ଅବହେଲିତ୍ ହେଇକରି ପଡିଛେ ବରଗଡ଼ ଜିଲ୍ଲାର ଦେବଦରହା ଶିବ ମନ୍ଦିର। ଆଜି ତକ୍ ଇନକ ରାସ୍ତା ନାଇଁ କି ପାଏନର ସୁବିଧା ନାଇଁ। ସେନ୍ତା ମନ୍ଦିର ପାସେ ଗଡୁଛେ ମଦ ବୁତଲ। ଇ ବାବଦେ ଲୁକେ ବାର୍ ବାର୍ ଅଭିଯୋଗ କଲେ ଭିଲ୍ ନାଇଁ ଶୁନବାର କେହି। ବାଧ୍ୟ ଇହାଛିନ୍ ରିସ୍ମି ଦେଖଉଛନ୍। ଦେଖୁନ୍ ଆମର ଇ ରିପୋର୍ଟ। ଦେଖୁନ୍ ଇ ଚିତ୍ରକେ, କେନ୍ତା ହିସାବେ ମଦ ବୁତଲ ମାନେ ପଡିଛେ। ଗୁଟେ ପବିତ୍ର ଜାଗାନେ କେନ୍ତା ଅବସ୍ଥା ହେଇଛେ। ଇ ଚିତ୍ରଟା ହେଉଛି ପଦମପୁର ସବଡିଭିଜନ ଜଗଦଲପୁର ଥାନା ଏରିଆନେ ଥିବାର ଦେବଦରହା ଶିବ ମନ୍ଦିରର। 1912 ମସିହାନେ ବୁଢ଼ାସମ୍ବରର ଜମିଦାର ରାଜା ରାଜେନ୍ଦ୍ର ସିଂ ବରିହାଙ୍କ ନିର୍ଦ୍ଦେଶନେ ଇ ମନ୍ଦିର ବନିଥିଲା। ହେଲେ ଆଏଜ୍ ଇ ମନ୍ଦିର ଅବସ୍ଥା କେନ୍ତା ନିଜେ ଆପଣ ଦେଖୁନ୍। ଇହାଦେ ଦେବଦରହା ଶିବ ମନ୍ଦିରକେ ଓଡ଼ିଶା ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍। ହେଲେ ସେ ମନ୍ଦିରର ବିକାଶ ନାଇଁ ହେବାର, ଯେନ୍ତାକେ ନେଇକରି ସମକର ମନେ ସବାଲ ଉଠିଛେ।
ଦେବଧରା ହଉଛେ ଆମର ଏ ଅଞ୍ଚଳର ସର୍ବପୁରାତନ ଶୈବପୀଠ, ଯେନ୍କି ହଜାର ହଜାର କଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍। ସେ ଜାଗାକେ ଯିବା ଆବାର୍ ଲାଗି ରାସ୍ତା ଟିକେ ଭଲଟା ନାଇଁନ। ଆକ୍ସିଡେଣ୍ଟର ବି ସେନ ହଉଛନ୍ ଆଉ ଇଭେନ୍ ମାନେ ମୃତ୍ୟୁମୁଖରେ ବି ପଡୁଛନ୍। ଯେ ଯେତ୍କି ମାନେ ଜଲ୍ଦି ହେବା ଏ ଶିବ ମନ୍ଦିର ଆମର ଦେବଧରା ପ୍ରତି ଟିକେ ଦୃଷ୍ଟି ଦଉନ୍, ପାଣିର ଲାଗି ଟିକେ ବ୍ୟାରେଜର ଗୋଟେ ବ୍ୟବସ୍ଥାଟେ କରୁନ୍।
ଘାଟ ତ ବହୁତ ଅସୁବିଧା ଅଛି, ପାଣିର ବି ବହୁତ ସମସ୍ୟା ଅଛି। ଛୋଟ ବ୍ୟାରେଜଟେ ବନାଲେ, ଆନିକଟ ବାଇ ବନାଲେ ସୁରଙ୍ଗୀ ନଦୀକେ ସୁବିଧା ହେବା। ଆଉ ରାସ୍ତା ଲାଗି ଯିବା ଆସିବାର ଲାଗି ବହୁତ ଅସୁବିଧା ହଉଛି। ସରକାର ସେଟା ଟିକେ ନଜର କରତେ ବୋଲେ ଭଲ ହେତା।
ମନ୍ଦିରକେ ଦର୍ଶନ କରବାର ଲାଗି ଓଡ଼ିଶା ଛତିଶଗଡ଼ର ପର୍ଯ୍ୟଟକ ମାନଙ୍କର ଭିଡ଼ ହେସି। ତାର ସାଙ୍ଗେ ଇନର ପ୍ରାକୃତିକ ସୁନ୍ଦର ପରିବେଶ ଲୁକେ ଉପଭୋଗ କରସନ୍। ହେଲେ ଯିବାର ଆଇବାର ଲାଗି ଗୁଟେ ଠିକ ରାସ୍ତାଟେ ଭିଲ୍ ନାଇନ। ଇନ ଭିଲ୍ ପାଏନ୍ ପିଇବାର ସୁବିଧା ନାଇନ। ଯିବାର ଆଇବାର ସାଙ୍ଗେ ହଇରାଣ ହେଇକରି ଠିକରେ ଭିନ୍ନ ଭିନ୍ନ ସୁବିଧା ନାଇଁ ପାଇବାର ବୋଲିକରି ପର୍ଯ୍ୟଟକ ଅଭିଯୋଗ କରୁଛନ୍।
ଦେବଧରା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବେ ମାନ୍ୟତା ପାଇଲା। ସବୁଥିରୁ ବଡ଼ ଅସୁବିଧା ହେଉଛି ଇହାଦେ ରୋଡ ରାସ୍ତା, ଯେନ୍ଟାକି ରୋଡ ରାସ୍ତା ମାନେ ଗମନାଗମନ ଲାଗି ବହୁତ ଅସୁବିଧା ହେଉଛି ଆଉ ସେ ରାସ୍ତାଟା ଅତି ଶୋଚନୀୟ ହେଇଛି। ସରକାର ବାହାଦୁରକେ ଆମେ ଅନୁରୋଧ କରମୁ ଯେ ସେ ରୋଡକେ ଯଥାଶୀଘ୍ର କଲେ ଆମେ ତାଙ୍କର ପାଖେ ଋଣୀ ହେଇକି ରହିମୁ।
ଯିବାର ଆସିବାର ଲାଗି ଯେନ୍ ପ୍ରକାର ରାସ୍ତା ଅଛି କହିଲେ ନି ସରେନ। ରାସ୍ତା ନାଇନ ବୋଲେ ଚଲେ। ଖାଲ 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 ଭିତରେ ଗୋଟେ ରାସ୍ତା ଜଣା ପଡୁଛେ, ଯେନ୍ଟାକି ଗୋଟେ ଗାଡ଼ି ଯାଉଛେ ବେଲେ ଆଉ ଗୋଟେ ମୋଟର ସାଇକେଲ ଯିବାର ଲାଗି ବି ତାହାକେ ସୁବିଧା ହେଇନି ପାରବାର୍। ବର୍ଷା ମାସକେ ଛାଡ଼ିଦେଲେ ବାକି ସବୁ ମାସେ ଗୋଟେ ପାଉଡର ବତିରା ଡଷ୍ଟ ଉଡୁଛେ, ଯେନ୍ଥି ଲାଗି ବିଭିନ୍ନ ପ୍ରକାର ରୋଗ ହଉଛେ ଆଉ ଦୁର୍ଘଟଣାର ସମ୍ମୁଖୀନ ହେବାରୁ। ଦେବଧରାରେ ସବୁବେଳେ ଗୋଟେ ପାନୀୟ ଜଳର ସଙ୍କଟ ରହୁଛେ। ଯଦି ଦେବଧରାର ସୁରଙ୍ଗୀ ନଦୀରେ କିଛି ଛୋଟିଆ ଆକାରରେ ଗୋଟେ ବ୍ୟାରିକେଡଟେ କରାଗଲା, ବ୍ୟାରେଜଟେ କରାଗଲା ବେଲେ ପାଏନ୍ ସେନ ସବୁଦିନ ରହିପାରବା।
ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ଥିଲେ ବିଲ୍ ଅଣଦେଖା ହେଉଛେ କହି ଲୋକଙ୍କର ରିସ୍ମି ଦେଖବାରକେ ମିଲୁଛେ। ଏନେଇ ଯୋଗାଯୋଗ ହେଇଥିଲେ ବିଲ୍ ବିଭାଗର ପ୍ରତିକ୍ରିୟା ନାଇଁ ମିଳିପାରି।
ଓଡ଼ିଶା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ହେଲେ ଏତ୍କି ଦିନ ହେଲାନ ବିକାଶ କାଣା ନାଇଁ ଦେଖବାର୍ ତେଲ ପଦ୍ମପୁରରେ ଥିବା ଦେବଧରା ଶିବ ମନ୍ଦିର। କେତେବେଳେ ରାସ୍ତାର ସମସ୍ୟା ହେଉଛି ତ କେତେବେଳେ ପର୍ଯ୍ୟଟନ ମାନଙ୍କର ପାଏନ୍ ଲାଗି ସମସ୍ୟା ହେଉଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏତ୍କି ଦିନ ହେଲାନ ତାର ସ୍ଥାୟୀ ସମାଧାନ ନି ହେବାର୍ ତେଲ। ତେବେ ଦେଖବାର୍ ବାକି ରହିଲା ପ୍ରଶାସନ ଇତାର ଉପରେ କେତେ ଶୀଘ୍ର ଦୃଷ୍ଟି ଆକର୍ଷଣ କରୁଛନ୍। ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଓଟିଭି।